ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope କି ସମସ୍ତେ ବହୁତ ହିଁ ଭଲ ଥିବେ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ସକାଳୁ ଉଠିକି ଆମେ ଗାଧେଇ ପାଧେଇକି ବ୍ରେକଫାଷ୍ଟ କରିନେଇଥିଲୁ ଯେ କୁଆଡ଼େ ଯିବୁ ବୋଲି। ତ ଆମେ ଚୁଜ୍ କରିଥିଲୁ ବେଲୁର୍ ମଠ ଫାର୍ଷ୍ଟ ଯିବା ପାଇଁକି। ଏଇଟା ଥିଲା ଆମ ସେକେଣ୍ଡ ଡେ। ତ ଆମେମାନେ ବେଲୁର୍ ମଠ ଯିବା ପାଇଁକି ଚାହୁଁଥିଲୁ, କାହିଁକି ନା ମୁଁ ଯେତେବେଳେ ବି ଆଗରୁ ବିଫୋର୍ ମ୍ୟାରେଜ୍ କାଲକାଟା ଆସିଛି, ବେଲୁର୍ ମଠ ମୁଁ କେବେ ବି ଯାଇନଥିଲି। ବାକି ନାଁଟା ଶୁଣିଥିଲି ଆଉ ନାହିଁ ହଜବେଣ୍ଡ କେବେ ସେ ଜାଗାକୁ ଆସିଥିଲେ। ହଜବେଣ୍ଡ ବି କାଲକାଟା ବହୁତ ଥର ଆସିଛନ୍ତି, ବାକି ସେ ପ୍ଲେସ୍କୁ ଯାଇନାହାନ୍ତି। ଯେହେତୁ ଆମେ ଦୁଇ ଜଣ ସେ ପ୍ଲେସ୍କୁ ଯାଇନୁ, ତ ସେଇ ପ୍ଲେସ୍କୁ ହିଁ ଆମେମାନେ ଚୁଜ୍ କରିଥିଲୁ ଯିବା ପାଇଁକି। ତ ଫାର୍ଷ୍ଟ ଆମେ ବେଲୁର୍ ମଠକୁ ବାହାରି ଯାଇଥିଲୁ। ଏଠି କ୍ୟାବ୍ ବୁକ୍ କରିନେଇଥିଲୁ। ୱେଦର୍ ବହୁତ ହିଁ ବଢ଼ିଆ ଥିଲା। ଯେତେବେଳେ ବି ଆମେମାନେ ବାହାରକୁ ଟ୍ରାଭେଲିଂ କରନ୍ତି, ତ ଦିନ ସାରା ମାନେ ଟ୍ରାଭେଲିଂ ରୁହେ, ବୁଲାବୁଲି ଚାଲିବା ପାଇଁ ଆମକୁ ତ ସ୍ପେଶାଲି ବହୁତ ପଡ଼େ। ବାକି ଖାଇବା ପିଇବାରେ ଆମର ଠିକ୍ ନଥାଏ, କାହିଁକିନା ଆମେମାନେ ବାହାର ଖାଇବା ଦିନକୁ ଚାରିଥର ଖଣ୍ଡେ କି ପାଞ୍ଚ ଥର ଖଣ୍ଡେ ହଉ, ଆଟଲିଷ୍ଟ ମିନିମମ୍ ଆମେ ଚାରିଥର ତ ବାହାରେ ଜିନିଷ ଖାଇବା ନା, ସକାଳୁ, ଖରାବେଳକୁ, 4ଟା ବେଳକୁ, ରାତିକି ଏସବୁ ତ ବାହାର ଜିନିଷ ଖାଇବା ପାଇଁ ପଡ଼େ, ତ ପେଟ ଗରମ ହେଇଯାଏ। ତ ଆମେମାନେ ସେଠି ପହଞ୍ଚିକି ଫାର୍ଷ୍ଟ ପଇଡ଼ ପିଇ ଦେଇଥିଲୁ, ତାକି ଆମ ପେଟ ଗରମ ନ ହଉ, ଦେହଟା ବହୁତ ହିଁ ଭଲ ରହୁ। ତ ପଇଡ଼ ପିଇ ସାରିକି ଆମେମାନେ ବାହାରି ଗଲୁ।
କ'ଣ?
ତ ସେଠିକି ଆମେମାନେ ଏଣ୍ଟ୍ରି କଲୁ। ବାକି ସେଠି ପହଞ୍ଚିଲା ପରେ ଆମେ ଜାଣିଲୁ ଯେ ଭିତରକୁ ପୁରା ମୋବାଇଲ ଆଲାଉ ନାହିଁ। ଯଦି ଆପଣମାନେ କେବେ କାଲକାଟା ଟ୍ରାଭେଲିଂ କରୁଛନ୍ତି, ତ ବେଲୁର୍ ମଠ ନିହାତି ଭାବରେ ଯାଆନ୍ତୁ। ତା ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ତା ଭିତରେ କ'ଣ ଅଛି ଆପଣ ବୁଲିକି ଦେଖିଲେ ସବୁ ଜାଣିପାରିବେ। ଆମକୁ ସେଠି ବହୁତ ଭଲ ଲାଗିଥିଲା। ମାନେ ଆପଣ ସିରିୟସଲି କିଛି ଯଦି ମେଣ୍ଟାଲି ଟେନସନ୍ ଥିବ କି ଯାହା ବି ଥାଉ, ଆପଣ ସେ ଜାଗାକୁ ଗଲେ ଆପଣଙ୍କ ସବୁ ଟେନସନ୍ ଦୂର ହେଇଯିବ। ଗୋଟେ ବହୁତ ହିଁ ଶାନ୍ତ ଜାଗା, ଗୋଟେ ବହୁତ ହିଁ ସୁନ୍ଦର ଜାଗା କହିଲେ ଚଳେ। ୱେଦର୍ ବି ସେମିତି ଥିଲା, ବହୁତ ହିଁ ଭଲ ଲାଗିଲା ସେଠି ବୁଲିକି। ଆଉ ଗଙ୍ଗା ନଦୀ କୂଳରେ ମଧ୍ୟ ସେଇଟା ହେଇଥିଲା। ପବନ ବହୁତ ହିଁ ବଢ଼ିଆ ସେ ଦେଉଥିଲା। ତ ତା ଭିତରକୁ ତ ମୋବାଇଲ ଆଲାଉ ନଥିଲା, ବାକି ତା ଚାରିପଟରେ କ'ଣ କ'ଣ ଅଛି ଚାଲନ୍ତୁ ସବୁ ଦେଖିନେବା। ତ ଆମେମାନେ ବେଶୀ ଟାଇମ୍ କେଉଁଠୁ ବି ନେଉନଥିଲୁ, ଆରାମସେ ବୁଲୁଥିଲୁ। ବାକି ଏ ଘଣ୍ଟା ଘଣ୍ଟା ବସିକି ରହିବା ସେସବୁ ଜିନିଷ ଆମ ଦ୍ୱାରା ହେଇପାରିବନି, କାହିଁକିନା ଆମକୁ ଯେତିକି ଦିନ ରହିବାର ଅଛି ବହୁତ ସାରା ପ୍ଲେସ୍ କଭର୍ କରିବାର ଥିଲା। ତ ଆମେମାନେ ବୁଲାବୁଲି କରିକି ଅଳ୍ପ ଟିକେ ବସିକି ସେଇଠି 5-10 ମିନିଟ୍ ଆମେମାନେ ବାହାରି ଆସିଲୁ। ବାହାରେ ଟିକେ ଚାଟ୍ ଖାଇଦେଇକି ଆମେମାନେ ପୁଣି ବାହାରି ଯାଇଥିଲୁ ସାଇନ୍ସ ସିଟିକି। ଆଉ ସେଠି ଡେଭଲପମେଣ୍ଟ ବହୁତ ହେଇଯାଇଛି। ମାନେ ମୁଁ ବିଫୋର୍ ମ୍ୟାରେଜ୍ ଯେଉଁ ଯାଇଥିଲି, ତ ବହୁତ କିଛି ଥିଲା ସେଇ ଟାଇମ୍ରେ, ଏବେ ଆହୁରି ହେଇଯାଇଛି। ବହୁତ ହିଁ ମାନେ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି। ତ ସେଇ ସବୁ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ନେକ୍ସଟ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ।